ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଆଜି ଭଉଣୀମାନେ ସମସ୍ତେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ତ ବହୁତ ହି କାଲି ମୋତେ ଫୋନ୍ ଆସିଛି ଯେ କାଲି ଆସିବୁ, କାଲି ଆସିବୁ, କାଲି ଆସିବୁ। ତ ସରି ଭଉଣୀମାନେ, ସମସ୍ତଙ୍କୁ କହୁଛି, ତ ଯାଇ ହେଲାନି, ଯାଇପାରିଲିନି। କୌଣସି ଏମିତି କିଛି କାମ ପଡ଼ିଗଲା, ରହିଗଲି। ବହୁତ ଚେଷ୍ଟା କରିଛି ବି ଯିବାକୁ, ଏମିତି ବି ଚେଷ୍ଟା କରିନି, ବହୁତ ବି ଚେଷ୍ଟା କରିଛି ଯିବାକୁ, କିନ୍ତୁ ଯାଇପାରିଲିନି। ମୋର ଯେଉଁ ରାକ୍ଷୀ ଅଛି ତାକୁ ରଖିଥିବ, ମୁଁ ଘରକୁ ଗଲେ ନିଶ୍ଚୟ ମୋ ହାତରେ ବାନ୍ଧିଦେବି। ଆଉ ଯଦି ବି ଥିବ ଘରେ, ସେତେବେଳେ ବି ବାନ୍ଧିଦେବ। ତ ଏବେ ଟାଇମ୍ ହେଇଗଲାଣି ଆସିକି 9:20, ବାହାରିବାକୁ ପଡ଼ିବ ଏବେ ଅଫିସ୍। ଅଫିସ୍ କାମ ଏବେ ବହୁତ ହି ମାନେ ଚାଲିଛି, ସେଥିପାଇଁ ମୋତେ ଟାଇମ୍ ବି ମିଳୁନି ଆଉ ଭ୍ଲଗ୍ ବି କରିକିରି ପକେଇ ବି ପାରୁନି। ତ ଚାଲନ୍ତୁ, ଏବେ ବାହାରି ଯିବା। Good afternoon friends, it's me ZD and Saroj Dalei. ପୁଣି ଏକ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି ଆପଣଙ୍କୁ। ତ ବହୁତ ଦିନ ହେଲାଣି ଭ୍ଲଗ୍ ଆସିନି, ତ ବହୁତ ହି କାମରେ ବ୍ୟସ୍ତ ଥିଲି, ଅଫିସ୍ କାମରେ ବାହାରକୁ ଟୋଟାଲି ବି ବାହାରି ପାରୁନଥିଲି। ଏବେ ଲଞ୍ଚ ଆୱାର ଅଛି, ତ ସରୋଜ ଭାଇଙ୍କର ଆଉ ମୋର ପ୍ଲାନିଂ କରିଛୁ କି ଆଜି ଯିବୁ ଆମେ ଯେଉଁ ଅଛି ବାଣୀବିହାର ଆଗକୁ ଟିକେ ଅଛି କିଶୋର ଭାଇନା ମଟନ୍, ଯେଉଁ ଫେମସ୍ କୁହନ୍ତି ଭୁବନେଶ୍ୱର, ତ ଟପ୍ ମଟନ୍ ଯେଉଁଠି ହୁଏ, ତ ସେଠିକି ଆମେ ଯାଉଛୁ ଆଜି ଲଞ୍ଚ କରିବା ପାଇଁ। ତ ଯାଇକିରି ଆପଣମାନଙ୍କୁ ଦେଖାଉଛି କି କେମିତି କ'ଣ ଅଛି ଆଉ ପ୍ଲେସ୍ ଆଉ କ'ଣ କେମିତି ସବୁ ରହୁଛି ଖାଇବା। ତ ସେଠି ଯାଇ ମୁଁ ଆପଣଙ୍କୁ କହୁଛି। ତ ଏବେ ଆମେ ବାହାରି ଯାଇଛୁ, ଏବେ ଟାଇମ୍ ହେଇଯାଉଛି ରାଇଟ୍ 1:25। ତ ବର୍ଷା ବି ଟିକେ ଟିକେ ପକଉଛି। ତ ଯାଇକିରି ଦେଖିବା। ମୋର ଆଜି ଫାର୍ଷ୍ଟ ଟାଇମ୍। ତ ଫାଇନାଲି ଆମେ ବାଣୀବିହାର ୟୁନିଭର୍ସିଟି ଭିତରେ ଏଣ୍ଟ୍ରି କରିସାରିଛୁ। ତ ଏଇପଟେ ହିଁ ଗୋଟେ ସର୍ଟକଟ୍ ବାଟ ଅଛି, ଡାଇରେକ୍ଟ ଯାଇକିରି ଆମେ ବାହାରିବୁ। ସେ ଜାଗାଟା କେଉଁଠି ସରୋଜ ଭାଇ?
ଏଇଟା ଆମର କ'ଣ ରେଳ ଷ୍ଟେସନ, ଦୂରଦର୍ଶନ ପାଖରେ।
ଦୂରଦର୍ଶନ କେନ୍ଦ୍ର ପାଖରେ ନାଇଁ? ତ ଏଇଟା ଆପଣମାନେ ଦେଖିପାରୁଥିବେ ବାଣୀବିହାର। ତ ଫାଇନାଲି ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି, ଆଉ ଅଳ୍ପ କିଛି ବାଟ। ଡାଇରେକ୍ଟ ଆସିକିରି ପହଞ୍ଚି ସାରିଲୁଣି କିଶୋର ଭାଇନା। ଆପଣ ସପୋର୍ଟ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଅଛି। ତ ଏ ଯେଉଁ ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା ଗାଡ଼ି ଲାଗିଛି। ଏଇଟା ହେଉଛି କିଶୋର ଭାଇନାଙ୍କ ସପ୍, ଯେଉଁଠି ଭଲ ମଟନ୍ ମିଳେ। ତ ଫାର୍ଷ୍ଟ ଟାଇମ୍ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ଖାଇବାର। ରହୁଛି।
150, ଫୁଲ୍ 200।
ଫୁଲ୍ 200। ତ ହାଫ୍ ମଟନ୍ 150 ଓ ଫୁଲ୍ ମଟନ୍ ରହୁଛି, ପ୍ଲେଟ୍ ରହୁଛି 200। ଦେଖିପାରୁଥିବେ, ଏମିତି କିଛି ଅଛି ପ୍ଲେସ୍। ବହୁତ ବଡ଼ ବଡ଼ ସବୁ ଏଥିରେ ସବୁ ମଟନ୍ ରୋଷେଇ ହୁଏ। ତ ଏଠି ହେଉଛି ମଟନ୍। ତ ଏମିତି କିଛି ଅଛି। ଆଉ ଏଠି ରହିଲେ କିଶୋର ଭାଇନା। କିଶୋର ଭାଇନା ମଟନ୍ ବାଢ଼ୁଛନ୍ତି। ଆଉ ଏମିତି ସବୁ ଦେଖିପାରୁଥିବେ।
ଫେମସ୍ କିଶୋର ଭାଇନା। ଆଉ ଟିକେ ମଟନ୍ ବିଷୟରେ ଟିକେ କିଶୋର ଭାଇନା କ'ଣ କହିବେ?
ଫାଙ୍କା।
ହଁ, ଠିକ୍ ଅଛି, ଭିଡ଼ ଅଛି। ହଁ, ଠିକ୍ ଅଛି। ତ ଫାଇନାଲି ଆସିକିରି ମଟନ୍ ପହଞ୍ଚି ସାରିଛି। ଏଇଠି ଦେଖିପାରୁଥିବେ ମଟନ୍, ଭାତ, ସାଲାଡ଼। ତ ବହୁତ ସମୟ ଛିଡ଼ା ହେଇକା ବସିବାକୁ ସିଟ୍ ମିଳିଲା, କାରଣ କେଉଁ ଭଳି ଭିଡ଼ ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଖାଇବା ସରିଯାଇଛି। ତ ଯେତିକି ରହିବା କଥା ପ୍ରାଇସ୍ ହିସାବରେ ସେତିକି ଟପ୍ ଅଛି। ଏ ଯେଉଁ କଂସା ଆପଣ ଦେଖୁଛନ୍ତି, ଏଥିରେ ଯେତିକି ଝୋଳ ରହିବା କଥା ସେତିକି ଅଛି, 4 ପିସ୍ ମଟନ୍। ତ ସେକେଣ୍ଡ ଟାଇମ୍ ଆପଣ ଆଳୁ ଆଉ ଝୋଳ ନେଇପାରିବେ, ମଟନ୍ ନେଇପାରିବେନି। ତ ଭାତ ଆଉ ସାଲାଡ଼ ବି ଫ୍ରି ଅଛି। ତ ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ଚାଲିଛି ଲୋକଙ୍କର। ଏବେ ଟାଇମ୍ ହେଇଗଲାଣି ଆସିକି ରାଇଟ୍ 2ଟା 10, ତଥାପି ଲୋକଙ୍କର ଭିଡ଼ ଲାଗିଛି, ଆଉ ଗହଳି ତଥାପି ଅଛି, ଦେଖିପାରୁଥିବେ। ତ ପ୍ରାଇସ୍ ଅନୁସାରେ ଯେତିକି ଠିକ୍ ରହିବା କଥା ସେତିକି ଠିକ୍ ଅଛି। ତ 100% ମୁଁ କହିବି 80% ଠିକ୍ ଅଛି, 100% ନୁହଁ। ତ ଫାଇନାଲି ଖାଇକିରି ସେଠୁ ଆମେ ବାହାରି ଆସିଲୁ। ତ ଯେତିକି ମାନେ ମୁଁ ଶୁଣିଥିଲି କି କିଶୋର ଭାଇନାଙ୍କ ମଟନ୍ ବହୁତ ହି ଫେମସ୍, ବହୁତ ହି ଟେଷ୍ଟ ବି, ଆଉ ବହୁତ ହି ୟୁଟ୍ୟୁବର ବି ମାନେ ଯାଆନ୍ତି ସେଠିକି, ଇଏ କରନ୍ତି, ଭିଡ଼ିଓ ଫିଡ଼ିଓ ପକେଇକି ସବୁ ଛାଡ଼ନ୍ତି। ଯେତିକି ଭାବିଥିଲି, ଯେଉଁ କ୍ରେଜ୍ଟା କିଶୋର ଭାଇନା ମଟନ୍ର ଯେଉଁ କ୍ରେଜ୍ଟା, ସେତିକି ମୋତେ ସାଟିସ୍ଫାଏ ଲାଗିଲାନି। ମୁଁ ତ ବି ମଟନ୍ ବି ଏତେ ଖାଏନି, ତ ମୋର ଚିକେନ୍ ବହୁତ ପସନ୍ଦ। ତ ଯେତିକି ଅନୁସାରେ ଘରେ ବି ହୁଏ ଆଉ ବାହାରେ ବି ବହୁତ ଜାଗାରେ ବି ଖାଇଛି, କିନ୍ତୁ ତଥାପି ମୋତେ ସେତିକି ସାଟିସ୍ଫ୍ୟାକ୍ସନ୍ ଯେତିକି ମିଳିବା କଥା ସେତିକି ମିଳିଲାନି। ତ ମୋତେ କିଛି ନା କିଛିରେ ଗୋଟେ କମି ରହିଗଲା ଭଳି ଗୋଟେ ମାନେ ଲାଗିଲା, କିଛି ନା କିଛି ଗୋଟେ କମି ରହିଗଲା ଭଳି ଗୋଟେ ଲାଗିଲା। ତ ଯେଉଁ ମଟନ୍ର ବି ଯେଉଁ ଝୋଳଟା ବି ଥିଲା, ଏତେ ଗ୍ରେଭି ବି ନଥିଲା, ଟିକେ ମତଲବ ଯେମିତି କି ପାଣିଆ ପାଣିଆ ଥାଏ ସେମିତି। ତ ମଟନ୍ର ପିସ୍ର ଯେଉଁ ସାଇଜ୍ ଅଛି ସେ ଠିକ୍ ଅଛି, ତ ପ୍ରାଇସ୍ ଅନୁସାରେ ସବୁକିଛି ଠିକ୍ ଅଛି। ତାପରେ ଆଉ ଗୋଟେ ବି ଯେଉଁ ପ୍ଲେସ୍ ଅଛି, ଯେଉଁ ଦୋକାନ, ଯେଉଁ ତାଙ୍କର କିଶୋର ଭାଇନାଙ୍କ ମଟନ୍ର ଯେଉଁ ପ୍ଲେସ୍ଟା ଅଛି, ସେ ପ୍ଲେସ୍ଟା ବି ଟିକେ କିଛି ଡେଭଲପମେଣ୍ଟ କରିବା କଥା, ଯେଉଁଥିପାଇଁ ଯେଉଁ କ୍ରେଜ୍ ଯେଉଁ ତାଙ୍କ ନାଁରେ ଅଛି କିଶୋର ଭାଇନା, ତ ସେ ପ୍ଲେସ୍ଟାକୁ ଆଉ ଟିକେ ଡେଭଲପମେଣ୍ଟ କରିବା କଥା। ତ ଭଲସେ ଆଉ ଟିକେ ମତଲବ ସଫାସୁତୁରା ରଖିକିରି, ଟୋଟାଲି ଏମିତିକି ନାହିଁ କି ସଫାସୁତୁରା ନାହିଁ, ତ ଦୋକାନଟା ଟିକେ ଯେମିତି ଓଲ୍ଡ ମଡ଼େଲ୍ ଷ୍ଟାଇଲ୍ ଭଳିଆ ଲାଗୁଛି। ତ ନ୍ୟୁ ମଡ଼େଲ୍ ଟିକେ କରିକିରି ତ ଏମିତି କିଛି କଲେ ଆହୁରି ଟିକେ ଭଲ ଲାଗିଥାନ୍ତା। ତ ଯେହେତୁ କ୍ରେଜ୍ ଅଛି, ସେଥିପାଇଁ ଲୋକମାନେ, ଯେମିତି ଆମେ ବି ଫାର୍ଷ୍ଟ ଟାଇମ୍ ସେଠି ଭିଜିଟ୍ କଲୁ, ତ ସେମିତି ଲୋକମାନେ ବି ଭିଜିଟ୍ କରୁଛନ୍ତି। ତ ବହୁତ ହି ଭଲ, ପ୍ରାଇସ୍ ଅନୁସାରେ ମତଲବ ମଟନ୍ ଠିକ୍ ଅଛି। ଯାଇକିରି କେବେ ଟେଷ୍ଟ କରନ୍ତୁ। ମୁଁ ତ ମୋର ଫିଡ଼ବ୍ୟାକ୍ ମୁଁ ଦେଲି ଏତିକି। ତ ଆପଣ ବି ଯାଆନ୍ତୁ, ଭିଜିଟ୍ କରନ୍ତୁ, ଥରେ ତ ଆଟଲିଷ୍ଟ ଥରେ ତ ଟେଷ୍ଟ କରନ୍ତୁ, ତାପରେ ଜଣାପଡ଼ିବ। ତ ଏବେ ଟାଇମ୍ ହେଇଗଲାଣି ଆସିକିରି 2:30। ତ ପୁଣି ଯିବା ଏବେ ଅଫିସକୁ, ଅଫିସରେ ବି କାମ ବହୁତ ଅଛି। ତ ଯାଇକିରି ପୁଣି କିଛିଟା ଫ୍ରି ଟାଇମ୍ ମିଳିଲେ ଆପଣଙ୍କ ସହିତ ସେୟାର କରିବା।